ସମ୍ବଲପୁର ସିଂପାଲିରେ ରହେସନ୍ ଶ୍ରୀକାନ୍ତ ଓରାମ, ଯିଏକି 14 ବର୍ଷର ହେଇଥିଲେ ଆଉ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଗୋଡ଼ କଟି ଯାଇଥିଲା। ହେଲେ ସେ ଜୀବନରେ ହାରି ନାଇଁ ଯାଇକରି ସଂଘର୍ଷ କରି କରି ଆଗକେ ବଢ଼ି ପାରିଛନ୍। ଏବେ ସେ ଇ-ରିକ୍ସା ଚଲେଇକରି ତାଙ୍କର ପରିବାର ଭରଣ ପୋଷଣ କରୁଛନ୍। ତ ଆଜି ଆମେ ତାଙ୍କର ସାଙ୍ଗେ ସିଧାସଳଖ କଥା ଲାଗମା ଆମର ଆଜିର ଏପିସୋଡ଼ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋ ନାଁ ଶ୍ରୀକାନ୍ତ ରାମ, ମୁଁ ସିଂହପାଲି ଗ୍ରାମ ରହେ, ଅଠାପାଲି।
ଆଜ୍ଞା, ମାନେ ଆପଣଙ୍କର ସାଙ୍ଗେ ଜାଣା ବି ଘଟିଗଲା, ସେ ସବୁ ମାନେ କେନ୍ତା ହିସାବେ ହେନ୍ତା ହେଲା?
ମୁଇଁ ରାଉରକେଲା ଯାଉଥିଲି ମୋର ଆଈ ସାଙ୍ଗେ। ବାମଳା ଷ୍ଟେସନରୁ ମୋତେ ବାନ୍ତି ଲାଗିଲା ବେଲେ ମୁଇଁ ଉତରିଲି। ଆଉ ବାନ୍ତି କରିକିରି ଚଢ଼ୁଥିଲି, ଟ୍ରେନ୍ଟା ସ୍ଲୋ ସ୍ଲୋ ଚଲୁଥିଲା। ଆଉ ବେଲେ ଗୋଟେ ଷ୍ଟେପ୍ ରଖିଲି, ପହଲା ଭୁଜନି ଗୋଟେ ରଖିଲି ଆଉ ଡେବିରି ଗୋଟେ ରଖିଲି, ବେଲେ ସେ ସିଡ଼ିର ଗେପ୍ ଥିସି, ସେ ଗେପ୍ରେ ଢୁକିଗଲା ଗୋଡ଼ଟା। ତ ମୁଇଁ ନା ବେହୋସ ହେଇଗଲି, ବାକି ଆଖି ଖୋଲା ଥିଲା। ଯେତେବେଳେ ଦେଖିଲି କି ଗୋଟେ ଗୋଡ଼ କଟଲା, ତାପରେ ସେକେଣ୍ଡରେ ଆଗକେ ଟିକେ ଆଗକେ ଯାଇକିରି ଯେତେବେଳେ ପଟରି ଚେଞ୍ଜ ହେଲା, ସେତେବେଳେ ଟ୍ରେନ୍ଟା ହଲିଲା, ବେଲେ 2 ନମ୍ବର ଗୋଡ଼ ଫେର୍ ପଡ଼ିଗଲା ତଲକେ। ତାପରେ ଗୋଡ଼ଟା ରେତି ହେଲା ତଲେ ବେଲେ ଚିଆଲା ସେତ୍କି ବେଲେ ମୁଇଁ ଟ୍ରେନ୍ଟାକେ ଛାଡ଼ିଦେଲି। ଟ୍ରେନ୍ଟା ଛାଡ଼ିଦେଲି ଆଉ ତଲେ ପଡ଼ିଲି, ଭଗବାନ ଦୟାରୁ ତରାରେ ପଡ଼ିଲି। ତାପରେ 4 ଘଣ୍ଟା ପରେ ହୋସ ହେଲା ବେଲେ ଠିଆ ହେଇକିରି ଦେଖିଲି, ଫେର୍ ପଡ଼ିଯାଉଥିଲି, ଠିଆ ହେଉଥିଲି, ଫେର୍ ପଡ଼ିଯାଉଥିଲି। ବେଲେ ଷ୍ଟେସନର ଲୋକମାନେ ଦେଖିଲେ ଆଉ ମୋର୍ ପାଖକେ ଆଇଲେ, ପଚରା ଉଚରା କଲେ ଆଉ ପଇସା ପଇସା ଯୋଗାଡ଼ କରିକିରି ତାକର୍ ଆମ୍ବୁଲାନ୍ସ ଡକାଲେ ଆଉ ପହଲା ବାମଳା ମେଡ଼ିକାଲ ନେଲେ, ସେନୁ ଡ୍ରେସିଂ ଫ୍ରେସିଂ କଲେ, ତାପରେ ବୁର୍ଲା।
ଆଚ୍ଛା, ତ ଆଜ୍ଞା, ଆପଣଙ୍କୁ ସେତେବେଳେ କେତେ ବର୍ଷ ହଉଥିଲା?
ମୋତେ ସେତେବେଳେ 15 ପାଖାପାଖି ହେଉଥିଲା।
ଆଚ୍ଛା, ତାରପରେ ଆପଣଙ୍କର ସାଙ୍ଗେ ଏଇସବୁ ଘଟି ସାରିଲା ପରେ ଆପଣ ତାରପରେ ମାନେ କାଣା କଲେ?
ମା ମୋର୍ ସାଙ୍ଗେ ଥିଲେ। ମୁଦି ବୁର୍ଲା ମେଡ଼ିକାଲରେ କିଛି ଦିନ ଆମେ ରହିଲୁ, 6 ମାସ ଖଣ୍ଡେ। ତାପରେ ଅପରେସନ୍ ଲାଗି ବହୁତ ଅସୁବିଧା ହେଲା ବେଲେ ମା ପଇସା ମାଗି ବସିଲେ ଲୋକମାନଙ୍କରନୁ। କିଏ କିଏ ଲୋକ ବୁଝିକରି ହେଲ୍ପ କଲେ ଆମର୍। ତାପରେ ଅପରେସନ୍ ପରେ 6 ମାସ ଖଣ୍ଡେ ହେଇଥିବା। ଅପରେସନ୍ ପରେ ଯେତେବେଳେ ଘରକେ ଆଇଲି ମୁଇଁ, ସେତ୍କି ବେଲେ ମୁଇଁ ଜାନବାର୍କେ ପାଇଲି ଯେ କି ବାଲିବନ୍ଧାରେ ଗୋଟେ ଆମର୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ସୁବିଧା ଅଛି। ବେଲେ ସେନ୍କେ ଯାଇକରି ଲେଖାପଢ଼ା କଲୁ। ବେଲେ ଇ ଗୋଟେ ତିନି ଚକିଆ ସାଇକେଲ ମିଳିଥିଲା ଆଉ ଆଶା ବାଡ଼ି ମିଳିଥିଲା। ବେଲେ ସେଥି ମୁଇଁ ବୁଲାଚଲା କରୁଥିଲି, ସ୍କୁଲ ଆଣା ଜାନା କରୁଥିଲି।
ଇ-ରିକ୍ସା ଏବେ ଆପଣ ମାନେ ଚଲଉଛନ୍, ସେଟା ଆପଣଙ୍କୁ ମାନେ କେନ୍ତା କାଣା ହିସାବେ ସେ ବିଷୟରେ ଜାଣିଲେ ଆଉ ସେଟା ମାନେ କିଏ ଆପଣଙ୍କୁ ସାହାଯ୍ୟ କରିଥିଲା?
ଆମର୍ ସେ ହ୍ୟାଣ୍ଡିକ୍ୟାପ୍ର କୁନ୍ଥିଲା ସେଲ୍ କହେସନ୍, ସେ ମୋତେ କହିଲେ କି ଶ୍ରୀକାନ୍ତ, ଇ ରିକ୍ସାଟା ବଣ୍ଟା ହଉଛେ, ତୁଇ ଆସିକରି ଫର୍ମ ଫିଲ୍ଅପ୍ କରିଦେ କହିଲେ। ତ ମୁଇଁ ଯାଇକରି ତାକର୍ନୁ ଫର୍ମ ପକାଲି ଆଉ ସେ ମୋତେ କହିଲେ କି ଫର୍ମ ଦେଇଥା, 2-3 ମାସ ପରେ ତୋତେ ଡକାଯିବା କହିଲେ। ତାପରେ ଏଇଟା ନଭେମ୍ବର ମାସେ ଆମକୁ ଡାକିକିରି ଦେଲେ ଇ ରିକ୍ସା।
ଆଚ୍ଛା, ଏବେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା ଅଛନ୍, ବଡ଼ ଭାଇ ଅଛନ୍, ବଡ଼ ବୋହୂ ଅଛନ୍, ମୁଇଁ ଅଛେଁ, ମୋର୍ ୱାଇଫ୍ ଅଛେ, ମୋର୍ ଭଉଣୀଟେ ଅଛନ୍, ତାକର୍ ଦୁଇଟା ଦାଦାର ପୁଅ ଗୋଟେ, ଝିଅ ଗୋଟେ, ମୋର ଝିଅ ଗୋଟେ ଆଉ ମୋର୍ ବହେନର ଝି ଗୋଟେ, ପୁଅ ଗୋଟେ।
ଆଚ୍ଛା, ତ ଆଜ୍ଞା, ମାନେ ଆଗକେ ଆପଣ ଆପଣଙ୍କ ଜୀବନରେ ହାରି ନାଇଁ ଗଲେ, ସଂଘର୍ଷ କରି କରି ଆଗକେ ବଢ଼ିଛନ୍। ଆଗକେ ଆପଣ କାଣା ଇଚ୍ଛା ରଖିଛନ୍?
ଆଗକେ ମୁଇଁ ରଖିଛେ ଇଚ୍ଛା, ମୋର୍ ୱାଇଫ୍କେ ସେ +2 କମ୍ପ୍ଲିଟ୍ କରିଥିଲେ, ବାକି କମ୍ପ୍ଲିଟ୍ ନାଇଁ କରିପାରିଲେ। ମୁଇଁ ଆଗକେ ଇଚ୍ଛା ରଖିଛି କି ମୋର୍ ଝିକେ 3 ବରଷ ହେଲା ପରେ ମୁଇଁ ମୋର୍ ୱାଇଫ୍କେ +2 କରାଇବାର ଚାହୁଁଛେ, ଯେ କି ସେ ତାକର୍ ଲାଇଫ୍ରେ କିଛି କରିପାରିବେ।
ଆଚ୍ଛା, ତ ଆପଣଙ୍କର ଲେଖେନ୍ ଯେନ୍ ଆଉ ଅଲଗା ମାନେ ବି ଅଛନ୍, ସେମାନଙ୍କୁ ଆପଣ କାଣା ମେସେଜ ଦେବାର୍ ଲାଗି ଚାହିଁବେ?
ମୁଇଁ ଏଇଟା ମେସେଜ ଦେବା ଲାଗି ଚାହିଁବି କି ନିଜକେ କେବେ କମଜୋର ନାଇଁ ଭାବବାର କଥା। କାହିଁକିନା ମୋତେ ଇ-ରିକ୍ସା ନାଇଁ ମିଲବାର ଆଗରୁ ଫେର୍ ମୁଇଁ ମଜୁରୀ ଯାଉଥିଲି, ଢଲେଇ ଯାଉଥିଲି, ବେଲଚା ମାରୁଥିଲି ଟ୍ରାକ୍ଟରରେ। ନିଜକେ କେବେ କମଜୋର ନାଇଁ ଭାବବାର କଥା, କାହିଁକିନା ଭିକ୍ ମାଗବାରଟା ବଡ଼ ବଡ଼ କଥା ନୁହେଁ, ନିଜେ ମେହନତ କରିକି ଖାଇବାରଟା ବଡ଼ କଥା।
ଆପଣମାନେ ଶୁଣୁଥିଲେ ଶ୍ରୀକାନ୍ତ ଓରାମକୁ। ଆପଣମାନେ ଶୁଣିଲେ ସେ ଜୀବନରେ ବହୁତ ସଂଘର୍ଷ କରିଛନ୍। ଟ୍ରେନରେ ତାଙ୍କର ଗୋଡ଼ କଟିଗଲା ପରେ ବି ସେ ହାରି ନାଇଁ ଯାଇକରି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରିଛନ୍। ଛୋଟ ମୋଟ କାମ କରି କରି ସେ ପରିବାର ଭରଣ ପୋଷଣ କରୁଥିଲେ। ଏବେ ଇ-ରିକ୍ସା ସେ ଚଲାଉଛନ୍। ତ ଆଜିର ଏପିସୋଡ଼ରେ ଆପଣମାନେ ଶୁଣିଲେ ତାଙ୍କର ଜୀବନର କାହାଣୀ ବିଷୟରେ। ତ ଆଜିର ଏପିସୋଡ଼ରେ ଏତିକି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।